ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଧିକାଂଶ ସମୟରେ ଆତଙ୍କବାଦକୁ ନେଇ ଚର୍ଚ୍ଚା ରହିଥାଏ। ଭାରତ ଏବଂ ପାକିସ୍ତାନରେ ଏମିତି ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଠାକୁ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସନ୍ତି। କିନ୍ତୁ ମୁଁ ଆପଣଙ୍କୁ ପାକିସ୍ତାନର ଏମିତି କିଛି ଦୁର୍ଗ ବିଷୟରେ ଜଣାଇବାକୁ ଯାଉଛି, ଯାହା କେବେ ଭାରତ ଅଧୀନରେ ଥିଲା। ନମ୍ବର 1, ଦରାୱାଡ଼ ଦୁର୍ଗ, ବହାୱଲପୁର। ବହାବଲପୁରର ଡେରା ନୱାବ ସାହିବ ଠାରୁ 48 କିଲୋମିଟର ଦୂରରେ ଦରାୱାଡ଼ ଦୁର୍ଗ ଅବସ୍ଥିତ। ଏଥିରେ 40ଟି ଗଡ଼ ରହିଛି, ଯାହା ମରୁଭୂମିର ବହୁତ ଦୂରରୁ ଦେଖାଯାଏ। ଏହି ଦୁର୍ଗର କାନ୍ଥଗୁଡ଼ିକ 30 ମିଟର ଉଚ୍ଚା ଏବଂ ଦୁର୍ଗର ପରିଧି 1500 ମିଟର ଅଟେ। ଏହି ଦୁର୍ଗକୁ ରାଜପୁତ ରାଜା ଜଜା ଭଟ୍ଟି ତିଆରି କରିଥିଲେ। 1733ରେ ବହାବଲପୁରର ନବାବ ଏହା ଉପରେ କବ୍ଜା କରିବା ପୂର୍ବରୁ ଏହା ଜୈସାଲମେରର ରୟାଲ ଫ୍ୟାମିଲି ଅଣ୍ଡରରେ ଥିଲା। Number 2, Altit Fort, Hunza Valley, Gilgit Baltistan. ପାକିସ୍ତାନର କବ୍ଜାରେ ଥିବା ଗିଲଗିଟ୍ ବାଲ୍ଟିସ୍ତାନରେ ହୁଞ୍ଜା ଭ୍ୟାଲିର କରିମବାଗଠାରେ ଏହି ଅଲ୍ତିତ ଫର୍ଟ ଅବସ୍ଥିତ। ଏହା ହୁଞ୍ଜା ଷ୍ଟେଟ୍ର ରାଜାମାନଙ୍କର ଦୁର୍ଗ ଥିଲା ଏବଂ ଏହି ଦୁର୍ଗ 900 ବର୍ଷ ପୁରୁଣା ଅଟେ। ତା ସହିତ ଏହି ଦୁର୍ଗ ଗିଲଗିଟ୍ ବାଲ୍ଟିସ୍ତାନର ସବୁଠାରୁ ପୁରୁଣା ଦୁର୍ଗ ଅଟେ। ଏହି ଦୁର୍ଗକୁ ପର୍ଯ୍ୟଟକମାନଙ୍କ ପାଇଁ 2007ରେ ଖୋଲାଗଲା। Number 3, Sadiqgarh Palace, Bahawalpur. ବାହାବଲପୁରରେ ସାଦିକଗଡ଼ ପ୍ୟାଲେସ୍ ପାକିସ୍ତାନର ଫେମସ୍ ଦୁର୍ଗଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଦୁର୍ଗକୁ 1842 ମସିହାରେ ବାହାବଲପୁରର ରାଜା ତିଆରି କରିଥିଲେ ଏବଂ ଏହି ଦୁର୍ଗକୁ ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା ଏବଂ ସେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପ୍ୟାଲେସ୍ର ଚାରିଆଡ଼େ ସୁନ୍ଦର ବଗିଚା ରହିଛି। Number 4, Rohtas Fort, Dina Town, Jhelum. ଏହି ଦୁର୍ଗକୁ ରାଜା ଶେର ଶାହ ସୁରି 1540ରୁ 1547 ମଧ୍ୟରେ ତିଆରି କରିଥିଲେ। ଏହି ଦୁର୍ଗ ଝେଲମ ନଦୀର ଡିନା ଟାଉନ୍ ପାଖରେ ଅବସ୍ଥିତ। ଗାଖର ଟ୍ରାଇବ୍ର ଲୋକମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୁରି ଏହି ଦୁର୍ଗକୁ ନିର୍ମାଣ କରିଥିଲେ। ଏହି ଦୁର୍ଗର ବହୁତ ଉଚ୍ଚା କାନ୍ଥ ରହିଛି। ତା ସହିତ ଏହି ଦୁର୍ଗର 12ଟି ଦ୍ୱାର ରହିଛି। 8 ବର୍ଷ ମଧ୍ୟରେ ତିଆରି କରାଯାଇଥିବା ଏହି ଦୁର୍ଗକୁ ବିଭିନ୍ନ ରାଜାମାନେ ବ୍ୟବହାର କରିଛନ୍ତି। Number 5, Royal Fort, Lahore. ଏହି ଦୁର୍ଗ ଲାହୋର ସହରରେ ଅବସ୍ଥିତ। ଐତିହାସିକମାନଙ୍କ ମତରେ ଏହି ଦୁର୍ଗ ମୋଗଲ ଶାସକ ଆକବରଙ୍କ ସମୟରେ ତିଆରି କରାଯାଇଥିଲା। ଏହି ଦୁର୍ଗ 20 ଏକର ଏରିଆରେ ଅବସ୍ଥିତ ଏବଂ ମୋଗଲ, ଶିଖ ଏବଂ ବ୍ରିଟିଶ ରୁଲରମାନେ ଏହି ଦୁର୍ଗକୁ ବିଭିନ୍ନ ସମୟରେ ବ୍ୟବହାର କରିଆସିଛନ୍ତି। Number 6, Red Fort, Muzaffarabad. ପିଓକେର ମୁଜାଫରାବାଦରେ ନୀଲମ ନଦୀର କୂଳରେ ଥିବା ଏହି ଦୁର୍ଗକୁ ମୁଜାଫରାବାଦ ଦୁର୍ଗ ଅଥବା ରେଡ୍ ଫୋର୍ଟ ବୋଲି କୁହାଯାଏ। ଏହି ଦୁର୍ଗର ନିର୍ମାଣ କାମ ମୋଗଲ ଶାସନ ସମୟରେ କରାଯାଇଥିଲା, କିନ୍ତୁ ଏହି ଦୁର୍ଗକୁ ଏତେ ବ୍ୟବହାର କରାଯାଉନଥିଲା। କିନ୍ତୁ ପରେ ଡୋଗ୍ରା ରାଜା ମହାରାଜା ଗୁଲାବ ସିଂ ଏବଂ ରାମବୀର ସିଂ ରାଜନୀତି ଏବଂ ସାମରିକ ଦୃଷ୍ଟିକୋଣରୁ ଏହି ଦୁର୍ଗକୁ ମରାମତି କରିଥିଲେ। ଏହି ଦୁର୍ଗ ତିନି କୋଣରୁ ନୀଲମ ନଦୀ ଦ୍ୱାରା ଘେରି ହୋଇ ରହିଛି। ତ ଏ ଥିଲା ଏମିତି କିଛି ଦୁର୍ଗ ଯାହା ଭାରତ ବିଭାଜନ ପୂର୍ବରୁ ଭାରତ ଅଧୀନରେ ଥିଲା। ତ ଏହି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।